ସଂସଦ ସୁରକ୍ଷା ତ୍ରୁଟି ନେଇ ବିରୋଧୀଙ୍କ ହଙ୍ଗାମା। ଏଯାଏଁ 141 ସାଂସଦ ସସ୍ପେଣ୍ଡ। ପ୍ରତିବାଦରେ ମକର ଦ୍ୱାରରେ ବିରୋଧୀ ନେତାଙ୍କ ପ୍ରତିବାଦ। ଧାରଣା ସମୟରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ନକଲ କଲେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ। ତୀବ୍ର ନିନ୍ଦା କରିଛନ୍ତି ଜଗଦୀପ ଧନଖଡ଼।
ରାଉରକେଲା ଝାଡ଼ାବାନ୍ତିରେ ମୃତ୍ୟୁ ପଛରେ କଲେରା ଜୀବାଣୁ। ପାଣି ଟେଷ୍ଟିଂରୁ କଲେରା ଜୀବାଣୁ ଚିହ୍ନଟ। ଏପର୍ଯ୍ୟନ୍ତ ଝାଡ଼ାବାନ୍ତିରେ 6 ଜଣଙ୍କର ହେଲାଣି ମୃତ୍ୟୁ। ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରୋଗର କାରଣ ଏବଂ ନିରାକରଣ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା।
ସମ୍ବଲପୁର ଭୁବନେଶ୍ୱରରେ ଭିଜିଲାନ୍ସ ରେଡ୍। ଏସ୍ଡିଏ କେଳେଙ୍କାରୀ ମାମଲାରେ ପ୍ଲାନିଂ ମେମ୍ବର କନିଷ୍ଠ କିରାଣୀଙ୍କ ଘରେ ଚଢ଼ଉ। ଜାଲ ଘର ନକ୍ସା ଦେବା ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଦୁଇ ଅଭିଯୁକ୍ତ। ସେପଟେ ଜମି ଚିହ୍ନଟ ପାଇଁ ଲାଞ୍ଚ ନେବାବେଳେ ଲମତାପୁଟ ଆର୍ଆଇଙ୍କୁ ଧରିଲା ଭିଜିଲାନ୍ସ।
ଖୋଲିବ ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀର ଆଇଏସ୍ଆଇ ଲିଙ୍କ। ଯାଜପୁର ଜେଲରୁ ବୁଖାରୀକୁ 5 ଦିନ ରିମାଣ୍ଡରେ ନେଲା ଏସ୍ଟିଏଫ୍। ଏପଟେ ଭୁବନେଶ୍ୱରରେ ପହଞ୍ଚିଲା ସେଣ୍ଟ୍ରାଲ ଆଇବି ଟିମ୍। ରିମାଣ୍ଡରେ ଆସିବା ପରେ ବୁଖାରୀକୁ କରାଯିବ ପଚରାଉଚରା।
ମା ବାପାଙ୍କ ପାଖକୁ ଫେରିଲା ପିହୁ। ଦେବଗଡ଼ରୁ ଅପହରଣ ହୋଇଥିବା 5 ବର୍ଷର ପିହୁ ସୁନ୍ଦରଗଡ଼ରୁ ଉଦ୍ଧାର। ଗତକାଲି ବାଇକ୍ରେ ଉଠାଇ ନେଇଥିଲେ ଦୁଇ ଦୁର୍ବୃତ୍ତ। ସୁନ୍ଦରଗଡ଼ ବଡ଼ଗାଁ ନିକଟରେ ଶିଶୁକୁ ଛାଡ଼ି ହୋଇଯାଇଥିଲେ ଫେରାର।
ପୁଣି ଥରେ ଡରାଇଲାଣି କୋଭିଡ। କେରଳ ଏବଂ କର୍ଣ୍ଣାଟକରେ ପଜିଟିଭ ପରେ କେନ୍ଦ୍ରର ଆଡଭାଇଜରୀ। ଆସନ୍ତାକାଲି ସବୁ ରାଜ୍ୟ ସହିତ କୋଭିଡ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଲେ, ଆବଶ୍ୟକ ହେଲେ ରାଜ୍ୟରେ ଜାରି ହୋଇପାରେ ଗାଇଡଲାଇନ୍।
ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଧରମବନ୍ଧା ସେକ୍ସନ ତୋର୍ରା ଗାଁରେ ବଳଦକୁ ମାରିଦେଲା କଲରାପତରିଆ। ଘଟଣାସ୍ଥଳରେ ବାଘ ପାଦ ଚିହ୍ନ ଠାବ ପରେ ବନ କର୍ମଚାରୀଙ୍କ ତନାଘନା। ବାଘ ବୁଲୁଥିବାରୁ ସ୍ଥାନୀୟ ଲୋକଙ୍କୁ ସତର୍କ କଲା ବନ ବିଭାଗ।